ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକାଇ ଦେଇଛି। କେଉଁଭଳି ଭାବରେ ଇଏ ଏକ ବଡ଼ ପଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଥର ବିଧାନସଭା ନିର୍ବାଚନରେ କିଙ୍ଗ ମେକର ସାଜିଛନ୍ତି ବିଜୟ ଥାଲାପତି। 2 ବର୍ଷ ପୂର୍ବେ ଗଠିତ ଅଭିନେତା ବିଜୟଙ୍କର ଦଳ ତାମିଲାଗା ଭେଟ୍ରି କାଝାଗମ ଟିଭିକେ ବିଧାନସଭା ନିର୍ବାଚନରେ ଏକ ଐତିହାସିକ ପ୍ରଦର୍ଶନ କରିଛି। ବିଜୟଙ୍କର ଦଳ ଟିଭିକେ 108 ଆସନ ଜିତି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ତାମିଲନାଡୁରେ ବିଜୟ କିଙ୍ଗ ହୋଇଛନ୍ତି। ତେବେ ଏବେ ନିଜର କିଙ୍ଗ ମେକର ଉପରେ ରହୁଛି। ତାମିଲନାଡୁରେ କୌଣସି ଦଳ ବହୁମତ ହାସଲ କରିନାହାନ୍ତି। ଥାଲାପତି ବିଜୟଙ୍କର ଟିଭିକେ ବହୁମତ ଠାରୁ ମାତ୍ର 10 ଆସନ ପଛରେ ରହିଛି। ଟିଭିକେ ସବୁଠୁ ବଡ଼ ଦଳ ଭାବରେ ଉଭା ହେବା ସହିତ ନୂତନ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜୟ ତାଙ୍କ ସରକାର ଗଠନ ପାଇଁ କେଉଁ ଦଳ ସହିତ ଅଂଶୀଦାର ହେବେ? 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ବହୁମତ ପାଇଁ 118 ଆସନ ଆବଶ୍ୟକ। ଏବେ ସମସ୍ତଙ୍କ ନଜର କୁକ ସଂଖ୍ୟା ଉପରେ ରହୁଛି। ଏହା କିଭଳି ହାସଲ କରାଯିବ ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ନିର୍ବାଚନରେ ବିଜୟଙ୍କର ଦଳ ଟିଭିକେକୁ ବହୁ ମତ ମିଳୁଛି ଏବଂ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଇଏ ଏକ ବଡ଼ ପଟ ପରିବର୍ତ୍ତନ ଯାହାକୁ ନେଇ ଦେଖିବାକୁ ମିଳୁଛି। ଟିଭିକେ ପାଖାପାଖି ଯେଭଳି ଭାବରେ ତାମିଲନାଡୁ ରାଜନୀତିରେ ଇଏ ପଟ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଏକ ଐତିହାସିକ ବିଜୟ ବୋଲି କୁହାଯାଉଛି। ତାମିଲନାଡୁର ଶାସନ ବଦଳୁଛି। ଲୋକମାନେ ଟିଭିକେକୁ ସମର୍ଥନ ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜୟଙ୍କର ଦଳ ଟିଭିକେକୁ ବହୁ ମତ ମିଳୁଛି। ଟିଭିକେର ପ୍ରଥମ ନିର୍ବାଚନ, କିନ୍ତୁ ଇଏ ବଡ଼ ବିଜୟ ହେଲେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ ଟିଭିକେ। ତାମିଲନାଡୁରେ ମୋଟ ଆସନ ହେଉଛି 234। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118। ବିଜୟଙ୍କର ଟିଭିକେ 108ଟି ଆସନରେ ହାତେଇଛି। ବିଜୟ ସର୍ବାଧିକ ଆସନ ଜିତି ସରକାର ଗଢ଼ିବା ଲକ୍ଷ୍ୟରେ ବର୍ତ୍ତମାନ ବିଜୟ ଟିଭିକେକୁ ରାଜ୍ୟପାଳ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବା ସମ୍ଭାବନା ରହୁଛି। ଏବଂ ଏସବୁ ଭିତରେ ଯେଭଳି ଭାବରେ ଟିଭିକେ ବର୍ତ୍ତମାନ ସମୟରେ ତାମିଲନାଡୁରେ ତାର କାୟା ବିସ୍ତାର କରୁଛି, ପଟ ପରିବର୍ତ୍ତନ ଆଭାସ ମିଳିସାରିଛି ଏବଂ ଏ ସବୁ ଭିତରେ କୁହାଯାଉଛି କି ସବୁଠୁ ଅଧିକ ବର୍ତ୍ତମାନ ସମୟରେ ମହିଳା ଏବଂ ଯେଉଁମାନେ ଯୁବ ଭୋଟର ରହିଛନ୍ତି, ୟୁଥ୍, ସେମାନଙ୍କର ଏକ ବଡ଼ ମତଦାନ ହାର ରହୁଛି ଟିଭିକେ ବିଜୟ ପଛରେ।